ଆପଣ ରକ୍ଷା କରନ୍ତୁ ଏ ବେନିକର ସମ୍ମାନ।
ତେବେ ତୁମେ ଯାଅ ସନ୍ନ୍ୟାସୀ, ଆସିବ ସପ୍ତମ ଦିବସେ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ସପ୍ତମ ଦିବସ?
ହଁ ସନ୍ନ୍ୟାସୀ।
ହେଲେ ସପ୍ତମ ଦିବସ ତ 2 ଦିନ ପରେ।
ତେବେ 2 ଦିନ ପରେ ଆସିବ ସନ୍ନ୍ୟାସୀ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ଦେବର୍ଷି।
ସନ୍ନ୍ୟାସୀ।
ତାହେଲେ ଆପଣଙ୍କ ବାକ୍ୟ ରକ୍ଷା କରି ଆଜି ମୁଁ ଚାଲି ଯାଉଛି।
ନିଶ୍ଚୟ ସନ୍ନ୍ୟାସୀ।
ସତ୍ୟଭାମା, ମାତ୍ର 2 ଦିନ ପରେ, 2 ଦିନ ପରେ ହେବ ସପ୍ତମ ଦିବସ। ଆଉ ସେ ସପ୍ତମ ଦିବସରେ ନିଶ୍ଚୟ ଆସିବି ତୁମ୍ଭର ନିକଟରେ, ଆଉ ତୁମେ ତୁମ ପତିଙ୍କ ବିନିମୟରେ ରତ୍ନାଣି କରିବ ଅର୍ପଣ। ନଚେତ ଧ୍ୱଂସ କରିଦେବି ତୁମ ଦ୍ୱାରିକା ନଗରୀ, ଧ୍ୱଂସ କରିଦେବି ତୁମ ସତ୍ୟବ୍ରତ ଧର୍ମ। ଆସୁଅଛି, ଆସୁଅଛି ସତ୍ୟଭାମା, ଆସୁଅଛି।
ମାତା, ଆଉ ଠିଆ ହୋଇ ରହିଲ କାହିଁକି ମାତା? ଏବେ ଯାଆନ୍ତୁ ମାତା, ପ୍ରସ୍ତୁତ ହେବେ, ଦେବେ ଅଷ୍ଟରତ୍ନ ସେହି ସନ୍ନ୍ୟାସୀଙ୍କ ଉପରେ, ଆଉ ସତ୍ୟ ରକ୍ଷା କରିବେ ତୁମର ମାତା। ମାତା,
ଆମେ ପ୍ରସ୍ତୁତ ଦେବର୍ଷି, ଦାନ ଦେଇ ମୁକ୍ତ କରିବୁ ଆମ ମଥାର।
ନିଶ୍ଚୟ ମାତା।
ଆମେ ବି ଆସୁଛୁ ଦେବର୍ଷି, ଆସୁଛୁ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। କାହିଁକି ଲୀଳାମୟ, ଆଜି ପୁଣି ଏକି ଲୀଳା କରିଛ ପ୍ରକାଶ? ପତ୍ନୀ ପତି ଦାନ ଦେଇ ରଖିବ କି ରତି?
ଅବଶ୍ୟ।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ସତ୍ୟଭାମା ମନେ ମନେ ଗର୍ବରେ ଭାବୁଛି, ମୋ ଅଷ୍ଟପାଟ ବଂଶିକ ମଧ୍ୟରେ
ପ୍ରଭୁ।
ଶ୍ରେଷ୍ଠ ରାଣୀ।
ପ୍ରଭୁ।
ତୁମେ ତ ଜାଣିଛ ଦେବର୍ଷି।
ହଁ ପ୍ରଭୁ।
ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ।
ପ୍ରଭୁ। ହଁ ପ୍ରଭୁ।
ସେଇ ସପ୍ତମ ଦିବସକୁ ତୁମେ ଅପେକ୍ଷା କର ଦେବର୍ଷି।
ପ୍ରଭୁ।
ଠିକ ସେହିଦିନ ମୁଁ ଭାଙ୍ଗିବି ସତ୍ୟଭାମାର ଗର୍ବ।
ପ୍ରଭୁ।
ହଁ, ସତ୍ୟଭାମାର ଗର୍ବ।
ନିଶ୍ଚୟ ମୁଁ କରିବି ଅପେକ୍ଷା ପ୍ରଭୁ, ନିଶ୍ଚୟ ମୁଁ କରିବି ଅପେକ୍ଷା।
ଅବଶ୍ୟ।
ପ୍ରଭୁ।